କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବରଙ୍ଗପୁରର ମଣ୍ଡେଇ ପଡ଼ିଆରେ ଆୟୋଜିତ ସଭାରେ ସାମିଲ ହୋଇ ଏ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
କଳ୍ପ ଭୂମିରୁ ଭୂମା, ଦରଜାର ଦିଗନ୍ତ ଓ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଓଡ଼ିଆ ଅସ୍ମିତାର ନିଚ୍ଛକ ପ୍ରତିଛବି, ଯାହାଙ୍କର ଆଚରଣ ଓ ଉଚ୍ଚାରଣରୁ ବାରି ହୋଇପଡ଼େ ଜଣେ ସାଧାରଣ ଓଡ଼ିଆର ପ୍ରତିଛବି।
ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଡ଼ କଥା ହେଉଛି, ନବରଙ୍ଗପୁରର ଯେଉଁ ମେଡିକାଲ କଲେଜ ରହିଛି ତାର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡେଇ ପଡ଼ିଆରେ ଆୟୋଜିତ ସଭାରେ ସାମିଲ ହୋଇ 446 କୋଟି 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣମାନଙ୍କ ସମସ୍ତଙ୍କର ଦୁଃଖ ବୁଝି ବିଭିନ୍ନ ସମସ୍ୟାର ଲାଘବ ପାଇଁ ଆଜି ସ୍ୱୟଂ ଉପସ୍ଥିତ ଅଛନ୍ତି, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ନିଜ କରକମଳରେ କରିଛନ୍ତି ଏବଂ ଓଡ଼ିଆ ପରମ୍ପରା ଅସ୍ମିତାର ଅନନ୍ୟ ପୂଜାରୀ।
50 ଏକର 54 ଡିସିମିଲ ଜମିରେ ପଡାଲଗୁଡ଼ାଠାରେ ନିର୍ମାଣ ହେବ ନୂତନ ସରକାରୀ ମେଡିକାଲ କଲେଜ।
ସେଇଥିପାଇଁ ତ ଆମର ଆରାଧ୍ୟ ଦେବତାଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଏହି ଅନନ୍ୟ ପ୍ରୟାସରେ ନିଜର ଭବ୍ୟ ଉପସ୍ଥିତି ଦେଇଛନ୍ତି। ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଯାଆନ୍ତୁ। ସବୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଛିଡ଼ା ହେଇଯାଆନ୍ତୁ। ଏହି ପ୍ରତୀକ୍ଷିତ ମୁହୂର୍ତ୍ତ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ନିଜର ବାଣୀ ଜରିଆରେ ଆମ ସମସ୍ତଙ୍କର ମାର୍ଗଦର୍ଶନ କରିବେ। ହୁଳହୁଳି କରତାଳି ଦିଅନ୍ତୁ, ପ୍ଲାକାର୍ଡ ଏବଂ ଟୋପିକୁ ସମ୍ମାନପୂର୍ବକ ପ୍ରଦର୍ଶନ କରାନ୍ତୁ।
ଜୟ। ଉପସ୍ଥିତ ଥିବା ମା ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ଆଜିର ଏ ପବିତ୍ର ଶ୍ରୀ ଜଗନ୍ନାଥ ଦର୍ଶନ ଅବସରରେ ମହାପ୍ରଭୁଙ୍କର ନାମକୁ ଆମେ ସମସ୍ତେ ଜୋରରେ ଉଚ୍ଚାରଣ କରିବା। ସମସ୍ତେ ଦୁଇ ହାତ ଯୋଡ଼ିକିରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ମୁଁ ଜୟ ଜଗନ୍ନାଥ କହିଲା ପରେ ଆପଣମାନେ ମଧ୍ୟ ସମସ୍ତେ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ। ସେ ପଛପଟେ ଆଉ ଟିକେ ହଉନି ମା ମାନେ। ଆମେ ଆଜି ପ୍ରଥମ ଥର କରି ସୁଯୋଗ ପାଇଛନ୍ତି, ଓଡ଼ିଶା ସରକାର ନବରଙ୍ଗପୁର ଜିଲ୍ଲାକୁ ଆସିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଆଜି ଶ୍ରୀ ଜଗନ୍ନାଥ ଦର୍ଶନର ଏ ଶୁଭାରମ୍ଭ ହେଉଛି ଏ ପବିତ୍ର ମାଟି ନବରଙ୍ଗପୁରରୁ। ଆଉ ଆମେ ସମସ୍ତେ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଜୋରରେ ଉଚ୍ଚାରଣ କରିବା। ଯେଉଁମାନେ ପଛରେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ଜୋରରେ ଆମେ ଆଉ ଥରେ ଉଚ୍ଚାରଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ମା ଭଣ୍ଡାର ଘରଣୀ, ଜୟ ମା ପେଣ୍ଡ୍ରାଣୀ। ଆଜି ଆମ ସମସ୍ତଙ୍କର ପାଇଁ ଐତିହାସିକ ଦିନ, ଏ ପବିତ୍ର ଦିନ। ଏଭଳି ଏକ ଶୁଭ ଦିନରେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ ଏବଂ ତା ସହିତ ନବରଙ୍ଗପୁର ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ, ଏ ଦୁଇଟି କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ନବରଙ୍ଗପୁର ଇଞ୍ଜିନିୟର ବଳଭଦ୍ର ମାଝୀ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାଁ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟ, ମାନ୍ୟବର ବିଧାୟକ ଝରିଗାଁ ଶ୍ରୀଯୁକ୍ତ ନରସିଂହ ଭତ୍ରା ମହୋଦୟ, ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ନରସିଂହ ମାଡ଼କାମ ମହୋଦୟ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ରୂପୁ ଭତ୍ରା ମହୋଦୟ, ଆଭାସୀ ମାଧ୍ୟମରେ ସମ୍ବଲପୁରଠାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ, ଛତ୍ରପୁର ଗଞ୍ଜାମଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ବାରିପଦାଠାରେ।